ଦେଖନ୍ତୁ, ଧୈର୍ଯ୍ୟହରା ଆମକୁ ମ୍ୟାଡ଼ାମ୍ OSSC ମୂଳରୁ କରିଦେଇଛି। ଆମେ ଅଲରେଡ଼ି ପୂର୍ବଥର ବସିଥିଲୁ 6 ରାତି, 6 ଦିନ 7 ରାତି। ପୁଣି ଆଜି ବି DV list ହେଇସାରିଲା ପରେ ବି ଆମେ ବସିଛୁ ଆମର ମେରିଟ୍ ଲିଷ୍ଟ ନେବା ପାଇଁ। 7 ଦିନ ଆଜିକି ହେବାକୁ ଲାଗିଲାଣି, କିନ୍ତୁ OSSCର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁ ନାହିଁ କି ଗଭର୍ଣ୍ଣମେଣ୍ଟ ଆମ କଥା ବୁଝୁନାହିଁ। ମ୍ୟାଡ଼ାମ୍, ଆମେ ସେମିତି ଷ୍ଟେବୁଲ୍ ନୁହେଁ କି ଯେ ଏଠି ଆଉ ଭୁବନେଶ୍ୱର ଉପରେ ଖାଇ ପିଇକି ଏକ୍ଜିଷ୍ଟ କରିପାରିବୁ। ଆମେ 5 ଟଙ୍କିଆ ଆହାର ଖାଇକି ମ୍ୟାଡ଼ାମ୍ ଏଠି ଶୋଉଛୁ, ମାନେ କୁକୁର ରକମ ଶୋଉଛୁ। ଏଠି ଯେଉଁ ଅବସ୍ଥା ଆପଣ ଦେଖୁଥିବେ, ମାନେ ଦିନ ରାତି ଅହରାତି ଏଠି ରହୁଛୁ। ତ ଫିର୍ ବି ମଶା ମ୍ୟାଡ଼ାମ୍, ବର୍ତ୍ତମାନ ମ୍ୟାଲେରିଆ ହେବ କି କ'ଣ ହେବ ସେଟା ଆମେ ଜାଣିନୁ। ରାତିରେ ମଶାରେ ଏଠି କାକରରେ ପଡ଼ିକି ପୁରା ଦିନ ରାତି 24 ଘଣ୍ଟା ରହୁଛୁ। କିନ୍ତୁ କୌଣସି ତାଙ୍କ ତରଫରୁ କୌଣସି ଏପର୍ଯ୍ୟନ୍ତ ଆମକୁ ରିପ୍ଲାଏ ଆସୁନି କି ଯେ ଆପଣଙ୍କୁ ଏତେ ଦିନ ଭିତରେ ଦିଆଯିବ କି ଏବେ ଦିଆଯିବ, କିଛି ରିପ୍ଲାଏ ନାହିଁ। ତ ମ୍ୟାଡ଼ାମ୍, ମୁଁ ଗୋଟେ ପଦ କହିବି। ତ ଆମେମାନେ ହେଉଛୁ ଗଭର୍ଣ୍ଣମେଣ୍ଟର ଶିକ୍ଷକ ହେବା ପାଇଁ ଆମେ ଆଶାୟୀ ଅଛୁ। ଅଲରେଡ଼ି ୱାନ୍ ଟାଇପ୍ ଅଫ୍ ହେଇସାରିଛୁ। ଜଷ୍ଟ ମେରିଟ୍ ଲିଷ୍ଟ ଆସିଲେ ଆମେ ଶିକ୍ଷକ ବୋଲି ପଦଭୁକ୍ତ ହେଇଯିବୁ ଆମେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସେ କଥା ଆମକୁ ବୁଝୁନି। ମୁଁ ଯେତେବେଳେ ମ୍ୟାଡ଼ାମ୍ 2019ରେ BEd କରୁଥିଲି, ମୋତେ ସେତେବେଳେ ଗୋଟେ ୱାର୍ଡ଼ ଶିଖା ହେଇଥିଲା କି ଗୋଟେ ପଦ କହିଥିଲା, ଆମର ଗୋଟେ ଡେଫିନେସନ୍ ଥିଲା, "There are nothing greatest noblest the like of teacher profession. Teacher are the molder and the builder of our society." Teacher ଆମର ସୋସାଇଟିର ମୋଲ୍ଡର ଆଣ୍ଡ ବିଲ୍ଡର। ସେମାନେ ହେଉଛନ୍ତି ବିଲ୍ଡ କରିବେ ଆମ ସୋସାଇଟିକି। ବଟ୍ ଗଭର୍ଣ୍ଣମେଣ୍ଟ କ'ଣ ବୁଝୁଛି? ଗଭର୍ଣ୍ଣମେଣ୍ଟ ଆମକୁ କୁକୁର ସଜେଇକି ଭିକାରୀ ଅବସ୍ଥା ରାସ୍ତା ମଝିରେ ପକେଇଛି। ଗଭର୍ଣ୍ଣମେଣ୍ଟର କ'ଣ ମୋଟିଭ ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ଆମକୁ ଆମର ଦାବି ରହିଲା, ଆମକୁ ମେରିଟ୍ ଲିଷ୍ଟ ଯଥାଶୀଘ୍ର ଦିଅନ୍ତୁ। ଯେପର୍ଯ୍ୟନ୍ତ ଯଥାଶୀଘ୍ର ଆମକୁ ମେରିଟ୍ ଲିଷ୍ଟ ନଦେବେ, ଆମେ ଅହରହ ଅନଶନ କରିବୁ ଏବଂ ହଙ୍ଗର ଷ୍ଟ୍ରାଇକ୍ କାଲିକତୁ ରହିବ। ଅହରହ ଅନଶନ ଚାଲିବ, ଏଠୁ ଉଠିବାର ପ୍ରଶ୍ନ ହିଁ ଉଠୁନି ଆମର ଏଠି। କାଲି ଆହୁରି ଜୋରଦାର ମ୍ୟାଡ଼ାମ୍। ଆମେ ବର୍ତ୍ତମାନ ପିଲା ସବୁ ଆସୁଛନ୍ତି, ଆହୁରି କାଲିକି ଜୋରସୋର ଏଠି ପୁରା ରାସ୍ତା ବନ୍ଦ ହେବ, OSSC office ଘେରାଉ ହେବ। ଟୋଟାଲି ଦିନ ରାତ ଆମର ଏଠି ଅହରହ ଚାଲିବ, ଏଠି ଅନଶନ ଚାଲିବ ପୁରା।
ବ୍ୟାକଗ୍ରାଉଣ୍ଡ ପାଇଁ ଡିଟେଲ୍ସ ଜାଣିବାକୁ ଚାହିଁବି, ଆପଣମାନଙ୍କର କେବେ ନୋଟିଫିକେସନ ବାହାରିଥିଲା, କେବେ ପରୀକ୍ଷା ଷ୍ଟାର୍ଟ ହେଲା ଏବଂ ଏଇ ଯୋଉ ପ୍ରୋସେସ୍ ପାଇଁ କେତେ ଦିନ ପ୍ରାୟ ଲାଗିଲା?
ଦେଖନ୍ତୁ ମ୍ୟାଡ଼ାମ୍, ଫାଷ୍ଟ 2023ର ନୋଟିଫିକେସନ୍ ଆମର ହେଲା 2023 ମେ ବି ଡିସେମ୍ବର ପାଖାପାଖି ହେଲା। ତ ହେଲା ପରେ ତାକୁ ଆମର ସେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥାଏ, ତ ତାକୁ ପୋଷ୍ଟପୋନ୍ କରିଦିଆହେଲା, କୌଣସି ନୋଟିଫାଇ ହେଲା ନାହିଁ। OSSC ବି ହ୍ୟାଣ୍ଡ ଓଭର ନେଲା, କିଛି ନୋଟିଫିକେସନ୍ ଦେଲା ନାହିଁ। ତାପରେ BJP government ଆସିଲା ପରେ 2025ରେ ତ ଆମ ନୋଟିଫିକେସନ୍ ହେଇକି ତାକୁ ଏକ୍ଜାମ୍ କଣ୍ଡକ୍ଟ 25 ଜାନୁଆରୀ ମେ ବି 24ରେ ନୋଟିଫିକେସନ୍ ହେଲା, 2025 ଜାନୁଆରୀରେ ଆପ୍ଲାଏ ଷ୍ଟାର୍ଟ ହେଲା। ତ ହେଲା ପରେ
ଫାଷ୍ଟ 2023 ଡିସେମ୍ବର।
ଡିସେମ୍ବର ନୋଟିଫିକେସନ୍ ଅଛି। ଆଜ୍ଞା।
ତାପରେ 2024 ଡିସେମ୍ବର ହେଲା, ବର୍ଷେ ପରେ।
ବର୍ଷେ ପରେ ନୋଟିଫିକେସନ୍ ହେଲା। ତାପରେ 25 ଆପ୍ଲାଏ ହେଲା। ତ ଆପ୍ଲାଏ ହେଲାର 3 ମାସ ଆମକୁ ଡେଟ୍ ଦିଆହେଲା ପ୍ରିଲିମ୍ ହେବ ବୋଲି। ପ୍ରିଲିମ୍ ଆମର ମ୍ୟାଡ଼ାମ୍ କ୍ୟାନସଲ୍ କରାଗଲା। ପୁଣି ଆମେ ଷ୍ଟ୍ରାଇକ୍ ବସିଲୁ, ତାର ପ୍ରିଲିମ୍ର ଏକ୍ଜାମ୍ ହେଲା। ହେଲା ପରେ ପୁଣି
ଫାଷ୍ଟ କେବେ ହେଇଥାନ୍ତା? ଜାନୁଆରୀ ହେଲେ ମାର୍ଚ୍ଚ।
ମାର୍ଚ୍ଚ ଭିତରେ କରିବା ପାଇଁ ସେମାନେ ଟେଣ୍ଟେଟିଭ୍ ଡେଟ୍ ଦେଇଥିଲେ ଆମକୁ। ସାର୍, ସେ ଟେଣ୍ଟେଟିଭ୍ ଡେଟ୍ର କିଛି ଭ୍ୟାଲୁ ରଖିଲେନି। ପୁଣି ଆର୍ଟ୍ସ, ଓଡ଼ିଆ ଆଉ ହିନ୍ଦୀ, ସାଂସ୍କ୍ରିଟ ତାକୁ ଡିଭିଜନ୍ କରିକି ତାକୁ ପେଣ୍ଡିଂ କରିକି ରଖିଲେ। ଆଉ ସାଇନ୍ସ କି ତାଙ୍କୁ ସାଇଡ଼୍ କରିଦେଲେ। ମାନେ ଗୋଟେ ପ୍ରୋସେସ୍ର ସାଇନ୍ସ କି ସାଇଡ଼୍ କରିଦେଲେ, ସାଇନ୍ସ କି ଅଲଗା ପୁଅ, ଆର୍ଟ୍ସ, ଓଡ଼ିଆ, ହିନ୍ଦୀ ତାଙ୍କୁ ଅଲଗା ପୁଅ କରିଦେଲେ। ମାନେ ତାଙ୍କୁ ତାଙ୍କ ପ୍ରତି ଆମ ପ୍ରତି ଅବହେଳା କରିକି ତାଙ୍କୁ ଜବ୍ ଦେଇଦେଲେ। ସେମାନେ ଅଲରେଡ଼ି 3 ମାସ ହେଲାଣି ଜବ୍ରେ ଅଛନ୍ତି, କିନ୍ତୁ ଆମେ ଏଠି ରାଜରାସ୍ତାରେ ଆଜି ବସିଛୁ, ବୁଝିଲେ କି? ତ ବାର ବାର ଅଲରେଡ଼ି ଦୁଇଥର ଷ୍ଟ୍ରାଇକ୍ ହେଇସାରିଲାଣି ଏଇ LTR ପାଇଁ, 2 ମାସ ମାନେ DV ପାଇଁ ଥରେ, ପୁଣି ଇଏ ବି ଗୋଟେ ଚାଲିଛି, ଆମରଣ ଅନଶନ ଚାଲିଛି। ଫିର୍ ବି କୌଣସି ଏପର୍ଯ୍ୟନ୍ତ ରେଜଲ୍ଟ ଆସୁନି ଯେ ଆମକୁ OSSC କିଛି ଗୋଟେ କୁହନ୍ତା ଯେ ହଁ, ଦିନେ ଦିନେ କି 2 ଦିନ, ଏତେ ଦିନ ମୋତେ ଟାଇମ୍ ଲାଗିବ। କିଛି ବି ପ୍ରତିକ୍ରିୟା ରଖୁନି। ଆମ ପିଲା ବି ଯାଇଥିଲେ, କିଛି ବି ତାଙ୍କୁ ଜଣେଇଲାନି। ବର୍ତ୍ତମାନ ମ୍ୟାଡ଼ାମ୍, ଆମେ ବର୍ତ୍ତମାନ ଆପଣ ଦେଖନ୍ତୁ କି ଅବସ୍ଥା, ପିଲାମାନେ ବସିଛନ୍ତି, ଆଉ କ'ଣ।